ମୋକିମ୍ ଫାଉଣ୍ଡେସନ ଏବଂ ମେଟ୍ରୋ ଗ୍ରୁପ୍ ସହଯୋଗିତାରେ ଆରୋ ମୀରା ଦ୍ୱାରା ପ୍ରସ୍ତୁତ ତଥା ଦେବ ମେହେରଙ୍କ ନିର୍ଦ୍ଦେଶିତ ହଁ ମୁଁ ନାମକ ଏକ ଭିନ୍ନ ସ୍ୱାଦର ଓଡ଼ିଆ ମ୍ୟୁଜିକାଲ ସର୍ଟ ଫିଲ୍ମ ମୁକ୍ତିଲାଭ କରିଛି। ଅନେକ ଲୋକପ୍ରିୟ ଗୀତର ଗାୟିକା ଶ୍ରୀମତୀ ସୁସ୍ମିତା ଦାସଙ୍କ କଣ୍ଠରେ ଗୀତଟି ଭାରି ମନଛୁଆଁ ହୋଇଛି।
ହଁ, ମୁଁ ବୈଶାଖ ଦେଖିଛି, ହେଲେ ତାତିରେ ତାହାର ଗାଇଛି ବରଷା ଗୀତି। ହଁ, ମୁଁ ପୌଷ ବି ଦେଖିଛି, ହେଲେ ପତ୍ର ଝଡ଼ା ଦେହୁ ତୋଳିଛି କାକର ମୋତି। ହଁ, ମୁଁ ଅନ୍ଧାରକୁ ନେଇ ଦୀପରେ ଢାଳିଛି। ହଁ, ମୁଁ ଜାଳିଛି ସେଥିରୁ ବତୀ। ମୁଁ ଗାଇଛି ବରଷା ଗୀତି, ମୁଁ ଜାଳିଛି ଆଶାର ବତୀ।
ସୁନ୍ଦର ଗୀତ ସାଙ୍ଗକୁ ଭିଡିଓଗ୍ରାଫି ଓ କାହାଣୀର ପରିକଳ୍ପନା ମଧ୍ୟ ଖୁବ୍ ନିଆରା। ଦେବ ମେହେର ଜଣେ ଉଚ୍ଚକୋଟୀର ଯୁବ ନିର୍ଦ୍ଦେଶକ। ତାଙ୍କର ପରିକଳ୍ପନା ମଧ୍ୟ ସମ୍ପୂର୍ଣ୍ଣ ନିଆରା। ଏକ ସୁନ୍ଦର ପ୍ରେମ କାହାଣୀକୁ ସ୍ଥାନ ଦେଇଛନ୍ତି ନିର୍ଦ୍ଦେଶକ ଦେବ। ଜଣେ ଭିନ୍ନକ୍ଷମ ନାୟିକାକୁ ନେଇ କାହାଣୀ ଗଢ଼ି ଉଠିଛି, ଯାହା ସବୁ ବର୍ଗର ଦର୍ଶକଙ୍କୁ ମନୋରଞ୍ଜନ ସହିତ କିଛି ଶିକ୍ଷା ଦେଇପାରିବ।
ପ୍ରଥମେ ଯେତେବେଳେ ହଁ ମୁଁ କନସେପ୍ଟଟା ନିଆହେଇଥିଲା, ଦେବ ମେହେର ବାବୁ, who's the director of this music video, ସେ ମୋତେ ଗୋଟେ ବହୁତ ସୁନ୍ଦର କନସେପ୍ଟ କହିଥିଲେ କି ଡିସେବିଲିଟି ଉପରେ ଗୀତ କରିବା ପାଇଁ, ଯେଉଁଥିରେ ଗୋଟେ ଡିସେବଲ୍ ଝିଅ ଗୋଟେ ମ୍ୟୁଜିସିଆନ୍ ବି, ଆଉ ସେ ତା ଲାଇଫ୍ରେ କେମିତି ଅପ୍ସ ଆଣ୍ଡ ଡାଉନ୍ସକୁ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିକି ଯାଉଛି। ସୋ ଯେତେବେଳେ ମୁଁ ଚିନ୍ତା କଲି କି ଆମେ ନର୍ମାଲ ଲୋକ ଯେତେବେଳେ ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ସ ଦେଖୁଛୁ, ସେତେବେଳେ ଆମେ ମେଣ୍ଟାଲି ଡିଷ୍ଟର୍ବ ହେଇଯାଉଛୁ କି ମେଣ୍ଟାଲି ଆମେ ବହୁତ ଡିଷ୍ଟର୍ବ ହେଇକି କିଛି ବି କ'ଣ କରିଦେଉଛୁ। ଯେତେବେଳେ ଗୋଟେ ଲୋକ ଡିସେବଲ୍ ହେଇଥିବ ଆଉ ସେଇ ଭିତରେ ସିଏ ମେଣ୍ଟାଲି ଡିଷ୍ଟର୍ବ ଥିବ, ତାହେଲେ ତା ଉପରେ କେତେ କ'ଣ ବିତୁଥିବ। ତ it's like ସେ ଅପ୍ସ ଆଣ୍ଡ ଡାଉନ୍ସକୁ କାଟିକି, ସେ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ପଶିକି ବି ଗୋଟେ ମଣିଷ କେମିତି ନିଜକୁ ଶାନ୍ତ ରଖିପାରିବ, ସେଇ ଉପରେ ମ୍ୟୁଜିକଟା ହେଇଛି। It's all about ନିଜର ଷ୍ଟ୍ରେଙ୍ଗଥ, ଇନର୍ ଷ୍ଟ୍ରେଙ୍ଗଥକୁ ଆଗକୁ ନେଇକି ପଜିଟିଭ୍ ସାଇଡ଼୍ଟା ଲୋକମାନଙ୍କୁ ଦେଖେଇବା। ସୋ ଯେତେବେଳେ ଫର୍ଷ୍ଟ କନସେପ୍ଟ ହେଲା, ଆମେ କଥାବାର୍ତ୍ତା ହେଲୁ ବିଜୟ ମଲ୍ଲ ସାର୍ଙ୍କ ସାଙ୍ଗରେ, ଯିଏ ଲିରିକ୍ସଟା ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି। ସୁସ୍ମିତା ଦାସ ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି। ମୁଁ ଚେଷ୍ଟା କରିଛି ଗୋଟେ ସେଇଭଳିଆ ମଣିଷର, ଯେତେବେଳେ ମୁଁ କମ୍ପୋଜ୍ କରୁଥିଲି, ସେଭଳିଆ ମଣିଷ ହେଇକି ମୁଁ ଚେଷ୍ଟା କଲି କେମିତି କମ୍ପୋଜିସନଟା ହେବ, କେତେ ଇନୋସେନ୍ସ ୱେରେ ହେବ। ତ ଚେଷ୍ଟା କରିଛି, ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ ଆଉ ଲୋକମାନେ ଶୁଣନ୍ତୁ, ଗୀତକୁ ଦେଖନ୍ତୁ।
ଏହି ମ୍ୟୁଜିକାଲ ସର୍ଟ ଫିଲ୍ମର ଗୀତ ରଚନା କରିଛନ୍ତି ଅଭିଜ୍ଞ ଗୀତିକାର ବିଜୟ ମଲ୍ଲ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମିଶ୍ର। ଚିତ୍ର ଉତ୍ତୋଳନ କରିଛନ୍ତି ପ୍ରତାପ ରାଉତ ଏବଂ ମୁଖ୍ୟ ଭୂମିକାରେ ଅଛନ୍ତି ପ୍ରତିଭା ବେହେରାଙ୍କ ସହିତ ସ୍ୱାଧୀନ। ଅନ୍ୟାନ୍ୟ ଭୂମିକାରେ ରତନ ମେହେର ଏବଂ ଅନ୍ୱେଷା ମେହେର ଅଛନ୍ତି।
ହଁ, ମୁଁ ତ ସ୍ପେଶିଆଲି କହିବି, ଏଇଟା ଗୋଟେ ଡିଫରେଣ୍ଟଲି ଏବଲ୍ଡ ଲୋକ ପାଇଁ ତିଆରି ହେଇଛି। ତାର ଯେଉଁଟା ପଜିଟିଭ୍ ଜିନିଷ, ତାର ଯେଉଁ ପଜିଟିଭ୍ ଜିନିଷ, ସେ କହୁଛି କି ହଁ, ମୁଁ କରିପାରିବି। ମୁଁ ମୋ ଜୀବନରେ ମୁଁ ଡିସେବଲ୍ ହେଇଗଲେ କ'ଣ ହେଲା, ମୁଁ ଡିଫରେଣ୍ଟଲି ଏବଲ୍ଡ ଗୋଟେ ପର୍ସନ୍, ମୁଁ ଆଉ କିଛି ବହୁତ ଜିନିଷ ମୋ ପାଖରେ ଅଛି ଯେଉଁଟାକି ମୁଁ ନିଜକୁ ପ୍ରୁଫ୍ କରିପାରିବି, ଦୁନିଆ ଆଗରେ ନିଜକୁ ନିଜେ ଛିଡ଼ା କରିପାରିବି। ସେଇ କନଫିଡେନ୍ସ ପାଇଁ ସେ କହୁଛି, ହଁ, ମୁଁ କରିପାରିବି ଏ ଜିନିଷ। ମୁଁ ଡିଫରେଣ୍ଟଲି ଏବଲ୍ଡ ହେଇପାରେ, କିନ୍ତୁ ମୋର ଆବିଲିଟିଟା ଏଇଥିରେ ଦେଖାଯିବ। ମୁଁ ତ ଓଡ଼ିଆ ହିସାବରେ କହୁନି, ମୁଁ କହୁଛି ଏଇଟା ସମସ୍ତଙ୍କ ପାଇଁ, ସାରା ପୃଥିବୀ ପାଇଁ। ଗୀତଟା ମୁଁ ଯେଉଁ କରିଛି, ଠିକ୍ ଅଛି, ଲାଙ୍ଗୁଏଜଟା ଆମର ଓଡ଼ିଆରେ ହେଇଛି। ଓଡ଼ିଆ ଲୋକ ଛଡ଼ା ସମସ୍ତେ ମଧ୍ୟ ଆକୁ, କାରଣ ଭଲ ଜିନିଷ ହେଲେ ସମସ୍ତେ ନିଶ୍ଚୟ ଆକ୍ସେପ୍ଟ କରନ୍ତି ଆଉ ଲୋକ ନିଶ୍ଚୟ ଆକ୍ସେପ୍ଟ କରିବେ ନିହାତି। ଏଇଟା ସେଇଥିପାଇଁ ତ କୁହାହେଇଛି ହଁ ମୁଁ ଠିକ୍ ଅଛି। ମୋର ଏଥିରେ ଦେଖେଇଛି ଯେମିତି ଗୋଟେ ଝିଅଟିଏ, ସେ ସିଙ୍ଗର, ସେ ଯେମିତି ଆକ୍ସିଡେଣ୍ଟ ହେଇଛି, ତା ଗୋଡ଼ କଟିଯାଇଛି, ତା ମାନେ ନୁହେଁ ଯେ ତା ଲାଇଫ୍ରେ ବଞ୍ଚିବାର ଆଉ ଇଏଟା ବନ୍ଦ ହେଇଗଲା କି ସେ ସ୍ରୋତ ବନ୍ଦ ହେଇନି ନା। ତା ପାଖରେ ଆଉ କିଛି ଜିନିଷ ଅଛି ସେଥିରେ ସେ ଯେମିତି ଆପଣ ଦେଖିବେ ଶ୍ରୁତି ମହାପାତ୍ର, ବେଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କୁ କହିବି। ଶ୍ରୁତି ମହାପାତ୍ର ଆକ୍ସିଡେଣ୍ଟରେ ତାଙ୍କର ଯେଉଁ ଇଏ ହେଲା, କିନ୍ତୁ ତାପରେ ସେ ହାରି ଯାଇନାହାନ୍ତି।
ସେ ଏବେ ନିଜକୁ ନିଜେ ପ୍ରୁଫ୍ କରିଛନ୍ତି, ନାଇଁ କି? ଦୁନିଆ ତାଙ୍କୁ ପ୍ରୁଫ୍ କରିକି ଦେଖେ ଯେ ଶ୍ରୁତି ମହାପାତ୍ର ସମଥିଙ୍ଗ ଲାଇକ୍ ସେଇଆ ଭଳିଆ। ହଁ, ମୁଁ କରିପାରିବି, ମୋ ପାଖରେ ସେ କନଫିଡେନ୍ସ ଅଛି, ମୋର ସବୁ ଅଛି, ଠିକ୍ ଅଛି, ଭଗବାନ ମୋର ଗୋଡ଼ ନେଇନାହାନ୍ତି, କିନ୍ତୁ ଅଲଗା ଜିନିଷ ତ ଅଛି, ମୁଁ କରିବା। ତେଣୁ ସେ ଗୋଟେ ବଡ଼ ସିଙ୍ଗରଟେ ହେଇଛି। ଏଇଠି ଆମେ ସିଙ୍ଗର ଦେଖିଛୁ, କିନ୍ତୁ ଏଇଟା ଲାଇଫ୍ରେ ଯେତେ ବି ଅଛନ୍ତି ଡିସେବଲ୍ ଇଏ ଅଛି, ନେଗେଟିଭ୍ ହେଇକି ରହିବାନି।
ଭୁବନେଶ୍ୱରରୁ ଗୁରୁପ୍ରସାଦ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କର ରିପୋର୍ଟ, ଖବର ଓଡ଼ିଶା।